ଦେଶବାସୀଙ୍କ ପାଇଁ ବଡ଼ ଖବର। ଆଜିଠୁ ବଦଳିଲା ଏହିସବୁ ବଡ଼ ନିୟମ। ଜାଣନ୍ତୁ କ'ଣ ଶସ୍ତା ହେବ ଓ କ'ଣ ମହଙ୍ଗା ହେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜିଠୁ ଦେଶରେ ଅନେକ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଟ୍ରାଫିକ୍ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବୀମା ପର୍ଯ୍ୟନ୍ତ ପହିଲାରୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନୂଆ ନିୟମ ଲାଗୁ ହେବ, ଯାହା ସାଧାରଣ ଲୋକଟିକୁ ଜାଣିବାର ନିହାତି ଆବଶ୍ୟକତା ରହିଛି। ଜାଣନ୍ତୁ ଆଜିଠୁ କେଉଁ କେଉଁ ନିୟମରେ ହେବ ପରିବର୍ତ୍ତନ। ଆଜିଠୁ ମୋଟରଯାନ ଆଇନରେ ବଡ଼ ସଂଶୋଧନ ହେବାକୁ ଯାଉଛି। ପହିଲାରୁ ଗାଡ଼ି ଲାଇସେନ୍ସ, ରେଜିଷ୍ଟ୍ରେସନ, ଫିଟନେସ୍ ଓ ପରମିଟ୍ ଭଳି କାଗଜପତ୍ର ସରକାରଙ୍କ ଦ୍ୱାରା ପରିଚାଳିତ ୱେବସାଇଟ୍ରେ ମେଣ୍ଟେନ୍ କରିପାରିବେ ଗାଡ଼ି ଚାଳକ। ଅର୍ଥାତ୍ ଗାଡ଼ି ଚାଳକଙ୍କୁ କୌଣସି କାଗଜପତ୍ର ସାଥିରେ ନେବାକୁ ପଡ଼ିବ ନାହିଁ। ଚେକିଂ ସମୟରେ ୱେବସାଇଟ୍ରେ ଥିବା କାଗଜପତ୍ର ଦେଖାଇ ପାରିବେ ଗାଡ଼ି ଚାଳକ। ସେହିଭଳି ଗାଡ଼ି ଚଳାଇବା ସମୟରେ ମଧ୍ୟ ମୋବାଇଲ ବ୍ୟବହାର କରିପାରିବେ ଚାଳକ, କିନ୍ତୁ ଗୋଟିଏ ସର୍ତ୍ତରେ। କେବଳ ରୁଟ୍ ନେଭିଗେସନ୍ ବା ଦିଗ ନିର୍ଦ୍ଧାରଣ ପାଇଁ ଗାଡ଼ି ଚଲାଉଥିବା ବେଳେ ମୋବାଇଲ ବ୍ୟବହାର କରିପାରିବେ ଚାଳକ। କିନ୍ତୁ ଫୋନରେ କଥା ହେବା ବେଳେ ଧରାପଡ଼ିଲେ ଗାଡ଼ି ଚାଳକଙ୍କୁ ଜରିମାନା ଦେବାକୁ ପଡ଼ିବ। ସେହିଭଳି ପହିଲାରୁ ଆଇଆର୍ଡିଏଆଇ ନିୟମ ଅନୁଯାୟୀ ସ୍ୱାସ୍ଥ୍ୟ ବୀମା ପଲିସିରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ପହିଲାରୁ କମ୍ ଦରରେ ଅଧିକ ରୋଗ ଉପରେ ସୁବିଧା ପାଇପାରିବେ ବୀମାଧାରକ। ଯଦି ଲଗାତାର 8 ବର୍ଷ ପ୍ରିମିୟମ୍ ଭରିଥାନ୍ତି, ତେବେ କମ୍ପାନୀ କୌଣସି ବି କାରଣ ଦର୍ଶାଇ ଆପଣଙ୍କ ଆବେଦନକୁ ରିଜେକ୍ଟ କରିପାରିବେ ନାହିଁ। ଯଦି ବୀମାଧାରକଙ୍କ ପାଖରେ ଏକରୁ ଅଧିକ କମ୍ପାନୀର ପଲିସି ଥାଏ, ତେବେ ବିକଳ୍ପ ବାଛିବାର ଅଧିକାର ରହିବ। ଗୋଟିଏ ପଲିସି ପରେ ଅନ୍ୟ କମ୍ପାନୀରୁ ମଧ୍ୟ କ୍ଲେମ୍ କରିପାରିବେ ବୀମାଧାରକ। ବିଦେଶକୁ ଟଙ୍କା ପଠାଇବା ଉପରେ ନିଆଯାଉଥିବା ଟିକସକୁ ନେଇ ମଧ୍ୟ କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି, ଯାହା ଆଜିଠୁ ଲାଗୁ ହେବ। ଯଦି ଆପଣ ବିଦେଶରେ ଥିବା ସମ୍ପର୍କୀୟଙ୍କ ପାଖକୁ ଟଙ୍କା ପଠାଇବା ଚାହୁଁଥାନ୍ତି, ତେବେ ଅତିରିକ୍ତ 5% ଟିସିଏସ୍ ଚାର୍ଜ ଦେବାକୁ ପଡ଼ିବ। ସେହିପରି ଅକ୍ଟୋବର 1ରୁ ଏଫ୍ଏସ୍ଏସ୍ଆଇ ମଧ୍ୟ ଖାଦ୍ୟର ଗୁଣବତ୍ତାକୁ ନେଇ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ପହିଲାରୁ ସୋରିଷ ତେଲରେ ଅନ୍ୟ କୌଣସି ତେଲର ମିଶ୍ରଣକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ପୂର୍ବରୁ ସୋରିଷ ତେଲ ସହ ଅନ୍ୟ ତେଲରେ ମିଶ୍ରଣ କରାଯାଇ ବଜାରରେ ଏହାକୁ ବିକ୍ରି କରାଯାଉଥିଲା। ତେବେ ଲୋକଙ୍କୁ ଶୁଦ୍ଧ ସୋରିଷ ତେଲ ଯୋଗାଇ ଦେବାକୁ ଏଭଳି ନିଷ୍ପତ୍ତି ନେଇ ଏଫ୍ଏସ୍ଏସ୍ଏଆଇ। ସେହିଭଳି ଦୋକାନରେ ମିଳୁଥିବା ଖୋଲା ମିଠାରେ ପ୍ରସ୍ତୁତି ତାରିଖ ଓ ଏକ୍ସପାୟରି ତାରିଖ ମଧ୍ୟ ଉଲ୍ଲେଖ ରଖିବାକୁ ପଡ଼ିବ। ଅକ୍ଟୋବର 1ରୁ ନୂଆ ଟିଭି କିଣିବା ମହଙ୍ଗା ହେବ। ଟିଭି ନିର୍ମାଣରେ ଲାଗୁଥିବା ଓପନ୍ ସେଲ୍ର ଆମଦାନୀ ଉପରେ 5% ସୀମା ଶୁଳ୍କ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ପୂର୍ବରୁ ଏହି ଶୁଳ୍କ ଉପରେ ଗୋଟିଏ ବର୍ଷ ଛାଡ଼ ଦିଆଯାଇଥିଲା, ଯାହା ସେପ୍ଟେମ୍ବର 30ରେ ଶେଷ ହେବ। ତେଣୁ ଶୁଳ୍କ ଲାଗୁ ହେବା ପରେ ନୂଆ ଟିଭିର ଦର ବଢ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।